With COVID-19 positivity rate increasing across several states, Odisha will be beefing up its virus surveillance mechanism. Integrated surveillance in the state will be commencing from June 21st in a bid to detect and track the spread of the virus. The health department has said that door-to-door surveillance will be done to detect COVID infections. Moreover, medical colleges across the state have been asked to increase the workforce for lab testing, rapid reliable testing and surveillance. On the other hand, more emphasis will be laid on vaccination of people who have not yet taken their recommended doses, including the precautionary dose.
ଟୀକା ଯେଉଁ ପରିମାଣରେ ନେବା କଥା, ଆମର ପ୍ରିକସନ୍ ଡୋଜ୍ଟା ମଝି ଏଜ୍ ଗ୍ରୁପ୍ର ଯେଉଁଟା କୁହାହେଇଥିଲା ପ୍ରାଇଭେଟଲି ଦିଆଯିବ, ସେଥିରେ ବୋଧେ ଲୋକମାନଙ୍କର ସଂଖ୍ୟା କମ୍। ଏକ we have a existing surveillance method, it is IDSP surveillance. 7 ଦିନ ହେଲା ଆମେ ନେଇଛୁ। ଆମର ବେସ୍ ଲେଭେଲରେ 500 700 ପପୁଲେସନରେ ଆମର ଆଶାମାନେ ଅଛନ୍ତି। ସେମାନଙ୍କୁ ଆମେ ଆମର ଯେଉଁ ହାଉସ୍ ହୋଲ୍ଡ ଅଛି ତାକୁ ଡିଭାଇଡ଼ କରିକି ଦେଇଛୁ।
କାରଣ ବର୍ତ୍ତମାନ ଗୁଡ଼ାଏ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇଲାଣି, ତା ସଙ୍ଗେ ସଙ୍ଗେ ଆମ ରାଜ୍ୟରେ ବି ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ହେଲେ ସମସ୍ତେ ବର୍ତ୍ତମାନ ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ ଏବଂ କିଛି ବ୍ୟକ୍ତି ବି ସେମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହୋଇସାରିଲାଣି, ତାକୁ ବି ନେଇନାହାନ୍ତି। ତେଣୁକରି ସେମାନେ ସେକେଣ୍ଡ ଡୋଜ୍ ଯେତେ ଶୀଘ୍ର ନେବେ, ଆମର ସମସ୍ତ ଜାଗାରେ ଟୀକାକରଣ ହେଉଛି, ମୋବାଇଲ ଟିମ୍ ବି ଯାଇକି ଟୀକାକରଣ କରୁଛନ୍ତି, ସେମାନେ ନେଇଯାଆନ୍ତୁ। ୟା ଭିତରେ ଆମର ଜୁନ୍ ମାସ 1 ତାରିଖରୁ ହର ଘର ଦସ୍ତକ 2.0 କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିରେ କି ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ, ଆଶା, ଅଙ୍ଗନବାଡ଼ି ୱାର୍କର୍ସ ସେମାନେ ଘରକୁ ଘର ବୁଲୁଛନ୍ତି ଏବଂ ସେମାନଙ୍କର ଚିହ୍ନଟ କରୁଛନ୍ତି କେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇଛି ନେଇନାହାନ୍ତି, କିମ୍ବା ଯେଉଁମାନେ ଫାଷ୍ଟ ଡୋଜ୍ ବିଲକୁଲ ନେଇନାହାନ୍ତି ଏବଂ ଯେଉଁମାନଙ୍କର ପ୍ରିକସନ୍ ଡୋଜ୍ ଡ୍ୟୁ ହେଇସାରିଲାଣି ସେମାନେ ଟୀକା ନେଇନାହାନ୍ତି। ସୋ ସେମାନଙ୍କୁ ଚିହ୍ନଟ କରୁଛନ୍ତି। ଏଇ ଜୁନ୍ ମାସରେ ଷ୍ଟାର୍ଟ ହେଇକରି ବର୍ତ୍ତମାନ ଚାଲିଛି, ଆମର 2 ସପ୍ତାହ ହେଲାଣି। ସେଇଥିରେ ଆମର ଫାଷ୍ଟ ଡୋଜ୍ ଆମେ ହର ଘର ଦସ୍ତକ ଅଭିଯାନରେ 28,000ରୁ ଅଧିକା ଟୀକା ଦେଲୁଣି, ସେକେଣ୍ଡ ଡୋଜ୍ 84,500 ଦେଲୁଣି ଏବଂ ପ୍ରିକସନ୍ ଡୋଜ୍ ବି 33,056 ଏତିକି ଦେଲୁଣି। ଟୋଟାଲ୍ ହର ଘର ଦସ୍ତକ ଅଭିଯାନ ଅନ୍ତର୍ଗତ ଆମେ 1,46,334 ଡୋଜ୍ ଟୀକା ଦେଇସାରିଲୁଣି।
Bureau Report, OTV News.